ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ଆସିଛି ଗୋଟେ ହେଲ୍ପଫୁଲ୍ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏହି ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ର ଭଲ୍ୟୁମ୍ କିର ସିକ୍ରେଟ୍ ବିଷୟରେ। ତ ଫ୍ରେଣ୍ଡସ୍, କେବଳ ଦୁଇଥର ଦବାନ୍ତୁ ଆପଣଙ୍କର ଭଲ୍ୟୁମ୍ କିକୁ, ତାପରେ ଏମିତି କିଛି ହେବ ଯାହା ଆପଣ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ତ କ'ଣ ରହିଛି ଏଇ ଭଲ୍ୟୁମ୍ କିର ସିକ୍ରେଟ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। 2-3 ମିନିଟ୍ର ଭିଡ଼ିଓ କିନ୍ତୁ ଆପଣଙ୍କୁ ବହୁତ ସାରା ହେଲ୍ପ ନିହାତି ଭାବେ କରିବ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ଭଲ୍ୟୁମ୍ କିର ସିକ୍ରେଟ୍ ବିଷୟରେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ କ'ଣ ରହିଛି ଏଇ ଭଲ୍ୟୁମ୍ କିର ସିକ୍ରେଟ୍, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଆପ୍ଲିକେସନ୍ ଓପନ୍ କରୁଛି ପ୍ଲେ ଷ୍ଟୋର୍। ତ ଯେମିତି ମୁଁ ପ୍ଲେ ଷ୍ଟୋରରେ କ୍ଲିକ୍ କରୁଛି, ଦେଖନ୍ତୁ ଏଠି ପ୍ଲେ ଷ୍ଟୋର୍ ଓପନ୍ ହେଇଯାଇଛି, କିନ୍ତୁ ଏଠି କିଛି କାମ କରୁନି। ଭଲସେ ଦେଖନ୍ତୁ, ମୁଁ ଟ୍ୟାପ୍ କରୁଛି ଗୁଗୁଲ୍ ପେ ଉପରେ, ଦେଖନ୍ତୁ ହ୍ୟାଲୋ ଉପରେ, କିଛି ବି କାମ କରୁନି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ତ ଓପନ୍ ହେଇଗଲା, କିନ୍ତୁ କାମ କରୁନି କାହିଁକି? କିନ୍ତୁ ଯେମିତି ମୁଁ ମୋର ଭଲ୍ୟୁମ୍ କିକୁ ଦୁଇଥର ଦବେଇବି ଅଫ୍ ବଟନ୍କୁ, ଦେଖନ୍ତୁ ଦୁଇଥର ଦବେଇ ଦେଲି, ବର୍ତ୍ତମାନ ଦେଖନ୍ତୁ ଇଏ ପୂର୍ବ ପରି ଯେମିତି ପ୍ଲେ ଷ୍ଟୋର୍ କାମ କରେ ସେମିତି କାମ କରୁଛି। ସେମିତି ଆପଣ ୟୁଟ୍ୟୁବ୍ ମଧ୍ୟ ଦେଖିପାରିବେ, ହ୍ୱାଟ୍ସଆପ୍। ଦେଖନ୍ତୁ ମୁଁ ହ୍ୱାଟ୍ସଆପ୍ ଓପନ୍ କଲି, ହ୍ୱାଟ୍ସଆପ୍ ମଧ୍ୟ ସେୟା ହେଉଛି। ଦେଖନ୍ତୁ ଏଠି ମୁଁ କିଛି ବି ଟାଇପ୍ କରିପାରୁନି। ଦେଖନ୍ତୁ ଏଠି ମୁଁ କ୍ଲିକ୍ କରୁଛି, କିଛି ବି ଟାଇପ୍ କରିପାରୁନି। ଯେମିତି ମୁଁ ମୋର ଭଲ୍ୟୁମ୍ କିକୁ ଦୁଇଥର ଦବେଇବି, ଏଠି ଦେଖନ୍ତୁ ଏଠି ମୁଁ କିଛି ଟାଇପ୍ କରିପାରିବି। ତ ଫ୍ରେଣ୍ଡସ୍, ତେବେ ଏଇଟା ହେଉଛି ଭଲ୍ୟୁମ୍ କିର ସିକ୍ରେଟ୍। ତେବେ ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ କହୁଛି, ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ ପ୍ଲେ ଷ୍ଟୋରରୁ, ଯାହାର ନାଁ ହେଉଛି ଉପ୍ସ ଆପ୍ ଲକ୍। ଆପଣ ଏଠି ସର୍ଚ୍ଚ କରିବେ ଉପ୍ସ, ତ ଲେଖି ଆପଣ ସର୍ଚ୍ଚ କରିବେ ଉପ୍ସ ଆପ୍ ଲକ୍, ଆସିଯିବ ଆପ୍ଲିକେସନ୍ଟି। ଆପଣ ଏହାକୁ ଇନଷ୍ଟଲ୍ କରିନେବେ। ପ୍ରଥମେ ଏହାର ପ୍ରୋସେସ୍ ଦେଖି ନିଅନ୍ତୁ, ତାପରେ ଆପଣ ଏହି ଆପ୍ଲିକେସନ୍କୁ ଇନଷ୍ଟଲ୍ କରି ୟୁଜ୍ କରିପାରିବେ। ଆପ୍ଲିକେସନ୍କୁ ଓପନ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଓପନ୍ରେ ଯେମିତି କ୍ଲିକ୍ କରିବେ, ଦେଖନ୍ତୁ ଏଠି ଆପଣଙ୍କୁ ନେକ୍ସଟ ଅପସନ୍ରେ କ୍ଲିକ୍ କରିବାର ଅଛି। ନେକ୍ସଟ କରିବେ, ତାପରେ ଆପଣ ଭଲ୍ୟୁମ୍ କି ପାଟର୍ନ ଦେବେ। ତାମାନେ ଆପଣ ଭଲ୍ୟୁମ୍ ଅପ୍ ଡାଉନ୍ ଦୁଇଥର, ମଷ୍ଟ ବି ଟୁ କି ଦେଇଛି ଯେଉଁ ତଳେ ଲେଖା ଅଛି, ତ ସେଟା ଆପଣ ଦୁଇଥର ଦେଇପାରିବେ। ଦୁଇଥର ଅପ୍ କରିପାରିବେ, ଦୁଇଥର ଡାଉନ୍ କରିପାରିବେ, ୟା ଥରେ ଅପ୍ ଥରେ ଡାଉନ୍ କରିପାରିବେ। ଆପଣ ଚାରିଥର ପର୍ଯ୍ୟନ୍ତ ଦେଇପାରିବେ, କିନ୍ତୁ ଆପଣ କମ୍ପଲସରି ଦୁଇଥର ଦେବା ପାଇଁ ପଡ଼ିବ। ତ ମୁଁ ଦୁଇଥର ଅପ୍ ବଟନ୍କୁ କ୍ଲିକ୍ କରିନେଉଛି, ଦେଖନ୍ତୁ। ତାପରେ ନେକ୍ସଟରେ କ୍ଲିକ୍ କରିବେ, ସେଇଟାକୁ ରି-ଏଣ୍ଟର କରିବେ ଯାହା ବି ଦେଇଥିବେ। ତ କନଫର୍ମ ଅପସନ୍ରେ କ୍ଲିକ୍ କରିବେ, ଏଠି ଆପଣ ଗୋଟେ ସିକ୍ୟୁରିଟି କ୍ୱେଶ୍ଚନ୍ ଦେଇନେବେ। ତ ସିକ୍ୟୁରିଟି କ୍ୱେଶ୍ଚନ୍ ଦେଇସାରିଲା ପରେ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ଆକ୍ସେସ୍ କରିବେ ତାର ପରମିସନ୍କୁ। ଗ୍ରାଣ୍ଟ ଅପସନ୍ରେ କ୍ଲିକ୍ କରିବେ, ଯାହା ବି କିଛି ପରମିସନ୍ ମାଗୁଛି ପରମିସନ୍କୁ ଦେଇନେବେ। ଦେଇସାରିଲା ପରେ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଯେମିତି ଆପଣ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ତ ଏଠି ଆପଣ ଯାହା ବି ଆପଣଙ୍କର ପାଟର୍ନ ଦେଇଥିଲେ, ଯେଉଁଟାକି ଭଲ୍ୟୁମ୍ କି ଅଫ୍ କରିଥିଲେ ୟା ଡାଉନ୍ କରିଥିଲେ, ଯାହା ବି ଦେଇଥିଲେ, ଆପଣ ସେଇଟାକୁ ଏଠି କ୍ଲିକ୍ କରିବେ। ଦେଖନ୍ତୁ ଦୁଇଥର ମୁଁ ଅଫ୍ ଦେଇଥିଲି, ଦୁଇଥର କ୍ଲିକ୍ କଲି, ତାପରେ ତାର ଭିତର ଯେଉଁ ଆପ୍ଲିକେସନ୍ ଲକ୍ ଓପନ୍ ହେଇଗଲା। ତ ଏଟାକୁ ଆପଣ ପ୍ରଥମେ ଅନ୍ କରିନେବାର ଅଛି ଆପ୍ ଲକ୍କୁ। ଏଠି ଉପରେ ଦେଖନ୍ତୁ ଆପ୍ ଲକ୍ ଅଛି, ସେଟାକୁ ଅନ୍ କରିନେବାର ଅଛି। ଅନ୍ କଲା ପରେ ଆପଣଙ୍କୁ ଏଠି ସବୁ ଆପ୍ଲିକେସନ୍ ଦେଇଦେବ ଯାହା ଆପଣଙ୍କ ମୋବାଇଲରେ ରହିଛି, ଆପଣ ତାକୁ ସିଲେକ୍ଟ କରିବେ। ତ ଦେଖନ୍ତୁ ଯେଉଁ ସିଲେକ୍ଟ ଲେଖା ଅଛି, ମୁଁ ଗୋଟେ ଆପ୍ଲିକେସନ୍ ଫୋର୍ ଫୋନ୍, ଦେଖନ୍ତୁ ଏଠି ମୁଁ ଏଟାକୁ କ୍ଲିକ୍ କରୁଛି, ସିଲେକ୍ଟ ଅପସନ୍ ଲେଖା ଅଛି, ଆପଣ ସେଠି କ୍ଲିକ୍ କରିକି ଏଟାକୁ ଟ୍ରାନ୍ସପାରେଣ୍ଟ ସିଲେକ୍ଟ କରିନେବେ। ଯେମିତି ଟ୍ରାନ୍ସପାରେଣ୍ଟ ସିଲେକ୍ଟ କରିବେ, ଦେଖନ୍ତୁ ଏଇଟା ଅଟୋମେଟିକ୍ ଲକ୍ ହେଇଯିବ। ତ ଆପଣ ଯେଉଁ ଆପ୍ଲିକେସନ୍ ଲକ୍ ଲଗାଇବା ପାଇଁ ଚାହୁଁଛନ୍ତି ସେ ଆପ୍ଲିକେସନ୍କୁ ବା ସିଲେକ୍ଟରେ କ୍ଲିକ୍ କରିବେ, ଟ୍ରାନ୍ସପାରେଣ୍ଟ କରିନେବେ। ମାନେ ସେ ଆପ୍ଲିକେସନ୍ଟାକୁ ଜଣେ ଓପନ୍ କରିବ କିନ୍ତୁ ଜାଣିପାରିବନି କାହିଁକି ଆପ୍ଲିକେସନ୍ଟି କାମ କରୁନି ବୋଲି। ତ ଫ୍ରେଣ୍ଡ, ସେ ପୁରା ବାଉଳା ହେଇଯିବ ଆଉ ଆପଣଙ୍କୁ ଫୋନ୍ ରିଟର୍ନ କରିଦେବ। ତ ଜାଣିଲେ କ'ଣ ରହିଛି ଭଲ୍ୟୁମ୍ କିର ସିକ୍ରେଟ୍। ବର୍ତ୍ତମାନ ସେ ଆପ୍ଲିକେସନ୍କୁ ମୁଁ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଫୋର୍ ଫୋନ୍ ଆପ୍ଲିକେସନ୍କୁ ଓପନ୍ କରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ରହିଲା ଫୋର୍ ଫୋନ୍ ଆପ୍ଲିକେସନ୍। ତ ଏଟାକୁ ମୁଁ ଓପନ୍ କରୁଛି ଫୋର୍ ଫୋନ୍ ଆପ୍ଲିକେସନ୍କୁ। ଦେଖନ୍ତୁ ଯେମିତି ମୁଁ ଓପନ୍ କରୁଛି, ଏଠି କେଉଁଠି ବି ଟ୍ୟାପ୍ କରୁଛି, କିଛି ବି କାମ କରୁ ନାହିଁ। ଭଲସେ ଦେଖି ନିଅନ୍ତୁ। କିନ୍ତୁ ଯେମିତି ମୁଁ ଭଲ୍ୟୁମ୍ କିକୁ ଦୁଇଥର ଦବେଇବି, ଦେଖନ୍ତୁ ଇଏ କାମ କରିବା ଆରମ୍ଭ କରିଦେବ। ତ ସେମିତି ୟୁଟ୍ୟୁବରେ ଲକ୍ ଲଗାଇଥିଲି, ୟୁଟ୍ୟୁବକୁ ମଧ୍ୟ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ୟୁଟ୍ୟୁବରେ ମଧ୍ୟ ଏଠି କିଛି କାମ କରୁ ନାହିଁ। ତ ଟ୍ରେଣ୍ଡିଂ ପେଜ୍ କାମ କରୁଛି ନା ସବସ୍କ୍ରିପସନ୍, ଇନବକ୍ସ, ଲାଇବ୍ରେରୀ କିଛି ବି କାମ କରୁ ନାହିଁ। ଭଲସେ ଦେଖି ନିଅନ୍ତୁ। ଯେମିତି ମୁଁ ଦୁଇଥର କ୍ଲିକ୍ କରିବି ମୋର ଭଲ୍ୟୁମ୍ ବଟନ୍କୁ, ଏଠି କାମ କରିବା ଆରମ୍ଭ କରିନେବ। ତ ସରି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରିଲେ ଯେ ଭଲ୍ୟୁମ୍ କିର ସିକ୍ରେଟ୍ କ'ଣ ରହିଛି। ଆପଣ ଏଇ ଲକ୍ ଲଗାଇ ଦିଅନ୍ତୁ, କେହି ବି ଜାଣିପାରିବେନି ଆପଣ ଲକ୍ ଲଗାଇଛନ୍ତି ବୋଲି। ଆରାମସେ ଆପଣ ନିଜ ଫ୍ରେଣ୍ଡ ଯଦି ଫୋନ୍ ନେଇଯାଉଛି, ସେ ପୁରା ବାଉଳି ହେଇକି ଆପଣଙ୍କୁ ଫୋନ୍ ରିଟର୍ନ କରିଦେବ, କହିବ ତୋର ଆପ୍ଲିକେସନ୍ ହିଁ ଠିକ୍ ଭାବେ କାମ କରୁ ନାହିଁ ବୋଲି। ତ ଜବରଦସ୍ତ ଆପ୍ଲିକେସନ୍ଟି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଜାଣିଲେ କ'ଣ ରହିଛି ଭଲ୍ୟୁମ୍ କିର ସିକ୍ରେଟ୍। ତେଣୁ ଭିଡ଼ିଓକୁ ଲାଇକ୍ କରିନେବେ ଆଉ କମେଣ୍ଟ କରି ଜଣାଇବେ ଆପଣଙ୍କୁ ଏଇ ଆପ୍ଲିକେସନ୍ଟି ଆଉ ଭିଡ଼ିଓଟି କେମିତି ଲାଗିଲା। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ଏମିତି କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ।